ଅଣ୍ଟାରେ ଜୁ ନାହିଁ, ଆଖିକୁ ଭଲ ଭାବରେ ଦିଶୁନି, ତଥାପି ବାର୍ଦ୍ଧକ୍ୟ ଭତ୍ତା ପାଇଁ ଜଙ୍ଗଲିଆ ରାସ୍ତାରେ ଚାଲି ଚାଲି ଯିବାକୁ ପଡୁଛି 1.5 କିଲୋମିଟର। ବାର୍ଦ୍ଧକ୍ୟ ଭତ୍ତା ପାଇଁ ହୀନସ୍ତା ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକର ଲକ୍ଷ୍ମୀପୋଷିର ରାଇବରୀ ବନ୍ଧାଣୀ। ରାଇବରୀଙ୍କ ବୟସ 70 ପାର ହେଲାଣି। ସ୍ୱାମୀ ଚୁନୁ ବିନ୍ଧାଣୀଙ୍କ ମୃତ୍ୟୁ ପରେ ସେ ଏକୁଟିଆ ହୋଇପଡ଼ିଛନ୍ତି। ସାହା ଭରସା କେହି ନାହିଁ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଘରଠାରୁ 1.5 କିଲୋମିଟର ଦୂରରେ କୋଚିଳାଘାଟି ପଞ୍ଚାୟତ ଅଫିସକୁ ତାଙ୍କୁ ଯିବାକୁ ପଡୁଛି। ଭତ୍ତା ବାବଦରେ ମିଳୁଛି ମାତ୍ର 1000 ଟଙ୍କା। ଏଥିସହିତ ମାସକୁ ମିଳୁଛି 5 କେଜି ଚାଉଳ। ଆଜିର ମହଙ୍ଗା ଯୁଗରେ ଏତିକିରେ ଚଳିବା ମୁସ୍କିଲ। ଏଥିପାଇଁ ବୟସର ଅପରାହ୍ନରେ ଜଙ୍ଗଲରୁ ରାଇବରୀଙ୍କୁ ଜାଳେଣୀ କାଠ ସଂଗ୍ରହ କରି ବିକିବାକୁ ପଡୁଛି। ରାଇବରୀଙ୍କ ମୁଣ୍ଡ ଉପରେ ଛପର ନାହିଁ, ନିଜର ଜମି ନାହିଁ କି ଘର ନାହିଁ। ରାସ୍ତା କଡ଼ରେ ପଲିଥିନ୍ ଟାଣି ମୁଣ୍ଡ ଗୁଞ୍ଜିଛନ୍ତି। ନିଜର ଦୁର୍ଦ୍ଦିନ, ଅଭାବ ଓ ଅସୁବିଧା ସମ୍ପର୍କରେ ବହୁବାର ସରପଞ୍ଚ ଓ ପ୍ରଶାସନକୁ ଜଣାଇଛନ୍ତି ରାଇବରୀ ବିନ୍ଧାଣୀ। ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି। ଏପଟେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ କହିଛନ୍ତି, ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉଛି। ରାଇବରୀଙ୍କୁ 4 ଡିସମିଲ ଜମି ସହିତ ଘର ଯୋଗାଇ ଦେବାକୁ ବିଡିଓ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ଏତିକି ଭତ୍ତା ପାଇଲ?
ହଁ।
1000 ଟଙ୍କା?
ହଁ, ଏଇ ଧରିଛି, ଦେଖେଇ ଦଉଛି ତୁମକୁ। ଗୋଟେ ମାସରେ 1000 ଟଙ୍କା ଦଉଛନ୍।
Now the government is providing rural housing to the people, those who have the living condition is very weak, those who are very targeted group. I know that you are telling about Raibari Bindhani. She is staying in a thatched house. There is a provision of government level that to provide a rural housing under PMAY Yojana. The concerned BDO has a right to verify the condition of that house of Raibari Bindhani and to allot a house if she has in the list of SECC list. Perhaps there is a online list in the concerned block, and I will tell the Tahsildar and a BDO to provide a piece of land of 4 decimal as she is homesteadless, and then after availing a land, then the BDO will allot a house under PMI Yojana or any state scheme.